ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC NET JRF ପାଇଁ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ପଞ୍ଚସଖା ଯୁଗ ସମ୍ବନ୍ଧୀୟ କେତେକ ଭିଡ଼ିଓ ଆଲୋଚନା କରାଯାଇଛି। ଏଟା ପଞ୍ଚସଖା ଯୁଗ ଏବଂ ପରବର୍ତ୍ତୀ କାଳୀନ ଭିତରେ ଆସୁଥିବା କେତେ ଗୁଡ଼ିଏ ବିଶିଷ୍ଟ କବିମାନଙ୍କୁ ଆଲୋଚନା କରାଯାଇଛି ଏବଂ ସେମାନଙ୍କର କାବ୍ୟକୃତିକୁ ଏଠି ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆମେ 16 ଜଣ କବିକୁ ଆଲୋଚନା କରିବା, ଯେଉଁଥିରେ କି ବହୁତ ସବୁବେଳେ ପଚରାଯାଉଛି, ନେଟ୍ JRFରେ କୋଶ୍ଚିନ୍ ଆସୁଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଦେଖିଦେଲା ପରେ ନେଟ୍ JRFରେ ଆସୁଥିବା ସବୁ କୋଶ୍ଚିନ୍କୁ ଆପଣ ଫେସ୍ କରିପାରିବେ। ଚାଲନ୍ତୁ ଦେଖିବା ମାଧବ ପଟ୍ଟନାୟକ। ଯେଉଁ ମାଧବ ପଟ୍ଟନାୟକ ଆମ ଅଛନ୍ତି, ମାଧବ ପଟ୍ଟନାୟକର ଆମେ ତିନିଟି କୃତି ଦେଖିବାକୁ ପାଉଛେ ବିଶେଷ କରି। ସେଇଟା ହେଉଛି ପ୍ରଥମ ହେଉଛି ଚୈତନ୍ୟ ବିଳାସ, ଦ୍ୱିତୀୟ ହେଉଛି ଚୈତନ୍ୟ ଲୀଳାମୃତ, ଚତୁର୍ଥ ହେଉଛି ମୋକ୍ଷ ପୁରାଣ। ତ ଚୈତନ୍ୟ ବିଳାସ ଯେଉଁ ଆମର ଆସୁଛି, ଏହା 1516ରେ ରଚିତ ହେଉଛି। 10ଟି ଛାନ୍ଦ, ଏକ ଛନ୍ଦବଦ୍ଧ କାବ୍ୟ, ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ବୈଷ୍ଣବ ଲୀଳାମୃତ ଆମର 1535 ମସିହାରେ ରଚିତ ହେଉଛି। ଚୈତନ୍ୟ ବିଳାସ ଗ୍ରନ୍ଥରେ ଚୈତନ୍ୟକୁ ସନ୍ନ୍ୟାସୀ ରସ ବର୍ଣ୍ଣିତ। ତ ବୈଷ୍ଣବ ଲୀଳାମୃତ କାବ୍ୟରେ ଗଜପତି ପ୍ରତାପ ରୁଦ୍ରଦେବଙ୍କର ରାଜତ୍ୱ କାଳରେ ସମବେତ ବୈଷ୍ଣବଙ୍କର କାର୍ଯ୍ୟକଳାପ ଏଥିରେ ବର୍ଣ୍ଣିତ ହୋଇଛି। ଏଥିରେ 9ଟି ଅଧ୍ୟାୟ ଅଛି। କେଉଁଥିରେ? ବୈଷ୍ଣବ ଲୀଳାମୃତ। ତ ରଥଯାତ୍ରା ସମୟରେ ରଥ ଆଗରେ ଚୈତନ୍ୟଙ୍କର ମୃତ୍ୟୁ ଦେଖି ସମବେତ ଜନତା ଆଗରେ ଚୈତନ୍ୟକୁ ପ୍ରଭୁ ବୋଲି ଘୋଷଣା କଲେ। ଏହା କେଉଁ କାବ୍ୟରେ ଅଛି ନା ଆମର ବୈଷ୍ଣବ ଲୀଳାମୃତ। ତାପରେ ଦେଖନ୍ତୁ ମୋକ୍ଷ ପୁରାଣ କଥା। ମୋକ୍ଷ ପୁରାଣ ଅନ୍ୟ ଏକ ଗ୍ରନ୍ଥ ଚୈତନ୍ୟ ଆମର ମାଧବ ପଟ୍ଟନାୟକଙ୍କର। ତାପରେ ଆମେ ଦେଖିବା ମାଧବୀ ଦାସ। ଯେଉଁ ମାଧବୀ ଦାସ ଆମର, ମାଧବୀ ଦାସ ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, ଏଇଟା ତାଙ୍କ ଦ୍ୱାରା ରଚିତ ହୋଇଛି। ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଏହି ଜଣେ ମାତ୍ର ନାରୀ କବି ଆମେ ଦେଖିବାକୁ ପାଉ। ହେଲା, ଇଏ ବଜ୍ରବୋଲି ଓଡ଼ିଆ ବଙ୍ଗାଳୀ ଭାଷାରେ ଗୁଡ଼ାଏ ଜଣାଣ ଚମ୍ପୁ ରଚନା କରିଛନ୍ତି। ତାପରେ ଆସନ୍ତୁ ଦେଖିବା କହ୍ନେଇ ଖୁଣ୍ଟିଆ। ଯେଉଁ କହ୍ନେଇ ଖୁଣ୍ଟିଆ ଆମେ ଦେଖୁଛେ, ସିଏ ଶ୍ରୀ ମହାଭାବ ପ୍ରକାଶ ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି। ତ କହ୍ନେଇ ଖୁଣ୍ଟିଆ ଥିଲେ ଚୈତନ୍ୟଙ୍କର ସମସାମୟିକ କବି। ହେଲା, ତାପରେ ଆମେ ଦେଖିବା ଚତୁର୍ଥ ଭିଡ଼ିଓର ଚତୁର୍ଥ କବି ଚୈତନ୍ୟ ଦାସ। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ରଚନା କରିଛନ୍ତି, ନିର୍ଗୁଣ ମାହାତ୍ମ୍ୟ ରଚନା କରିଛନ୍ତି। ତ କବିଙ୍କ ବିଷ୍ଣୁ ଗର୍ଭ ପୁରାଣ 13 ଅଧ୍ୟାୟ ବିଶିଷ୍ଟ। ଏହା ଏକ ତତ୍ତ୍ୱାଶ୍ରୟୀ ଗ୍ରନ୍ଥ। କବି ତାଙ୍କ ଏହି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ଯେ ଶରୀରକୁ ମର୍ତ୍ତ୍ୟଭୁବନ, ମନକୁ ମାର୍କଣ୍ଡ ମହର୍ଷି ଓ ବ୍ରହ୍ମଜ୍ୟୋତିକୁ ବିଷ୍ଣୁ ଗର୍ଭ ଆଖ୍ୟାନ ପ୍ରଦାନ କରିଛନ୍ତି। ତାପରେ ଦେଖିବା ଏ ଯେଉଁ ନିର୍ଗୁଣ ମାହାତ୍ମ୍ୟ କଥା ଆମେ କହୁଛେ ଏଠି, ନିର୍ଗୁଣ ମାହାତ୍ମ୍ୟରେ 16ଟି ଅଧ୍ୟାୟ ବିଶିଷ୍ଟ କୃତି। ଏହା ଭାଗବତର ନବାକ୍ଷରୀ ଛାନ୍ଦରେ ରଚିତ ହୋଇଛି। ତାପରେ ଆସନ୍ତୁ ଦେଖିବା ଆମେ ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ, ଆତ୍ମାମଣି ମାହାତ୍ମ୍ୟ। ଏହା ହେଉଛି ଦିବାକର ଦାସଙ୍କର। ତ ଜଗନ୍ନାଥ ଚରିତାମୃତ ଏହା ହେଉଛି ଏଇ ଜୀବନ ଚରିତ୍ରକୁ ଆଧାର କରି ପ୍ରଥମ ରଚନା। ହେଲା, ଜଗନ୍ନାଥ ଚରିତାମୃତ ଆମର ଯେଉଁ ଜୀବନ ଚରିତ୍ର ଆମର ଅଛି, ଏଇଟା ହେଉଛି ପ୍ରଥମ ଜୀବନ ଚରିତାମୃତ ରଚନା ହେଉଛି ଜଗନ୍ନାଥ ଚରିତାମୃତ। ହେଲା, ସୁତରାଂ ଓଡ଼ିଆ ସାହିତ୍ୟରେ ପ୍ରଥମ ଜୀବନକାର ଭାବରେ ଆମର ଦିବାକର ଦାସଙ୍କୁ ଗ୍ରହଣ କରାଯାଏ। ତ ଜଗନ୍ନାଥ ଚରିତାମୃତ ଏହା 24 ଅଧ୍ୟାୟ ବିଶିଷ୍ଟ ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ଜଗନ୍ନାଥ ଚରିତାମୃତରେ ଅତିବଡ଼ି ସମ୍ପ୍ରଦାୟ ମତବାଦ, ଜଗନ୍ନାଥ ତତ୍ତ୍ୱ, ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ବହୁତ ତଥ୍ୟ ଆମର ମିଳୁଛି ଆମର ଜଗନ୍ନାଥ ଚରିତାମୃତରେ। ତାପରେ ଦେଖିବା ଈଶ୍ୱର ଦାସଙ୍କର। ଈଶ୍ୱର ଦାସଙ୍କର ଆମେ ଦେଖିବା ଚୈତନ୍ୟ ଭାଗବତ। ଏଇ ଯେଉଁ ଚୈତନ୍ୟ ଭାଗବତ ନୁହଁ, ଏଇଟା ଶ୍ରୀ ଚୈତନ୍ୟ ଭାଗବତ। ହେଲା, ଶ୍ରୀ ଚୈତନ୍ୟ ଭାଗବତ। ଏଇ ଶ୍ରୀ ଚୈତନ୍ୟ ଭାଗବତରେ ଆମେ ଦେଖିବା ଯେ 65ଟି ଛନ୍ଦ ବିଶିଷ୍ଟ ଏହି ରଚନା। ଯେଉଁ ଶ୍ରୀ ଚୈତନ୍ୟ ଭାଗବତ 65ଟି ଛନ୍ଦ ବିଶିଷ୍ଟ ରଚନା। ଏହା ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ଧର୍ମାଚରଣ ପ୍ରସଙ୍ଗକୁ ଅତ୍ୟନ୍ତ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ପ୍ରାୟ ଦେଖ, ସେଇ ପଞ୍ଚସଖା ଯୁଗ ସମ୍ବନ୍ଧୀୟ ସବୁ ରଚନା ପ୍ରାୟ ନବାକ୍ଷରୀ ବୃତ୍ତରେ ରଚନା ହେଇଛି। ହେଲା, ଏହି ଭାଗବତରେ ଏବଂ ଏହି ଚୈତନ୍ୟଙ୍କୁ ବୌଦ୍ଧ ଧର୍ମ ବୌଦ୍ଧାବତାର ବୋଲି ବର୍ଣ୍ଣନା କରିଛନ୍ତି। ଏଥିପାଇଁ କବି ପ୍ରତି ଅଧ୍ୟାୟ ଶେଷରେ ଇତି ଶ୍ରୀ ବୌଦ୍ଧାବତାର ବୋଲି ଲେଖିଛନ୍ତି। ତାପରେ ଦେଖିବା ଆମେ ଧରଣୀଧର ମିଶ୍ର। ଧରଣୀଧର ମିଶ୍ର ଗୀତ ଗୋବିନ୍ଦର ଅନୁବାଦ କରିଛନ୍ତି। ହେଲା, କବି ଏଇ ଧରଣୀଧର ମିଶ୍ର ଅର୍ଜୁନ ଦାସଙ୍କ ପରବର୍ତ୍ତୀକାଳୀନ କବି ବୋଲି ଆମେ ଜାଣିଛେ। ରାମ ବିବାହ କାବ୍ୟରେ ପ୍ରଥମ ଛନ୍ଦରେ ମଣୋହି ମଣୋହି ଭିଅଇ ଜନକ ରାୟ ବାଣୀରେ ଗାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି। ତ ଯେଉଁ ବୃନ୍ଦାବନ ଦାସଙ୍କ ପରେ ଗୀତ ଗୋବିନ୍ଦର ଅନୁବାଦକ ଭାବରେ ଧରଣୀଧର ମିଶ୍ରଙ୍କ ସ୍ଥାନ ଦ୍ୱିତୀୟ। କେତେକ ଏହାକୁ ପ୍ରଥମ ବୋଲି କହିଛନ୍ତି। ତାପରେ ଆମେ ଦେଖିବା ଜଗନ୍ନାଥ ମିଶ୍ର। ଯେଉଁ ଜଗନ୍ନାଥ ମିଶ୍ର ଆମର ଆସୁଛନ୍ତି, ଦେଖନ୍ତୁ, ଗୀତ ଗୋବିନ୍ଦର ଗଦ୍ୟାନୁବାଦ କରିଛନ୍ତି ଇଏ ଜଗନ୍ନାଥ ମିଶ୍ର। ଆଉ ରସକଳ୍ପଦ୍ରୁମ ଯେଉଁ ରସକଳ୍ପଦ୍ରୁମ ଅଛି, ରସକଳ୍ପଦ୍ରୁମ ଏକ ଉଚ୍ଚକୋଟୀର ଆଳଙ୍କାରିକ ଗ୍ରନ୍ଥ। ତାପରେ ଦେଖିବା ଆମେ ଉଦ୍ଧବ ଦାସଙ୍କର ଗୀତ ଗୋବିନ୍ଦକୁ ନବାକ୍ଷରୀ ଛାନ୍ଦରେ ଅନୁବାଦ କରୁଛନ୍ତି କିଏ ନା ଉଦ୍ଧବ ଦାସ। ହେଲା। ତାପରେ ଦେଖ, ମହାଦେବ ଦାସ ଆମର ଆସୁଛନ୍ତି। ମହାଦେବ ଦାସ ଭାଗବତର ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଦ ରଚନା କରିଛନ୍ତି। ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଛନ୍ତି, ଇଏ ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଦ ରଚନା କରିଛନ୍ତି। ବିଷ୍ଣୁ କେଶରୀ ପୁରାଣ, କାର୍ତ୍ତିକୀୟ ମାହାତ୍ମ୍ୟ, ମାର୍କଣ୍ଡେୟ ମାହାତ୍ମ୍ୟ, ମାର୍କଣ୍ଡେୟ ପୁରାଣ, ମାଘ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ, ଆଷାଢ଼ ମାହାତ୍ମ୍ୟ, ଦ୍ୱାଦଶ ମାହାତ୍ମ୍ୟ, ନୀଳାଦ୍ରି ମହୋଦୟ, ଶ୍ରୀରାମ ତୀର୍ଥ, ଯେତେ ଗୁଡ଼ିଏ ମାହାତ୍ମ୍ୟ ସବୁ ରଚନା ହେଇଛି, ପ୍ରାୟତଃ ଆମର ମହାଦେବ ଦାସ ରଚନା କରିଛନ୍ତି। ମନେ ରଖ, ମାର୍କଣ୍ଡେୟ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ, ଏସବୁ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ ସବୁ ମାର୍କଣ୍ଡେୟ ଦାସଙ୍କ ରଚନା। ତାପରେ ଦେଖନ୍ତୁ, ଆସ ବିପ୍ରକଣ୍ଠ ଦାସଙ୍କ ରଚନା ଦେଖିବା। ଯେଉଁ ବିପ୍ରକଣ୍ଠ ଦାସ ଆମର ନଅପଇ, ସ୍ମରଣ ମଙ୍ଗଳା, ଲାଖବିନ୍ଧା, ରାମଚନ୍ଦ୍ରିକା ଇତ୍ୟାଦି ରଚନା କରିଛନ୍ତି। ଯେଉଁ ବିପ୍ରକଣ୍ଠ ଦାସ ଦାଶରଥୀ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ହେଲା, ପଣ୍ଡିତ ବିନାୟକ ମିଶ୍ରଙ୍କ ମତରେ, ଯେଉଁ ବିନାୟକ ମିଶ୍ରଙ୍କ ମତରେ ସେ ଦାଶରଥୀ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଛନ୍ତି। ତାପରେ ଆସନ୍ତୁ ଦେଖିବା ଦାଶରଥୀ ଦାସ। ଦାଶରଥୀ ଦାସଙ୍କର ପୁସ୍ତକ ହେଉଛି ଆମର ବଜ୍ର ବିହାର। ତାଙ୍କର ଆଉ ଗୋଟେ ପୁସ୍ତକ ଅଛି, ମୁଁ ଭୁଲି ଯାଇଛି ଲେଖିବା ପାଇଁ, ସେଇଟା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ। ହେଲା, ବ୍ରହ୍ମ ବୈବର୍ତ୍ତ ପୁରାଣ। ତାପରେ ଦେଖନ୍ତୁ ଶଙ୍କର ଦାସ। ଶଙ୍କର ଦାସଙ୍କୁ ଆମେ ଦେଖିବା 12 ମାସେ କୋଇଲି। ତ ରାମଚନ୍ଦ୍ରଙ୍କର ବନବାସ ଜୀବନ କାଳ କିପରି କଟିଲା, 12 ମାସକୁ କିଛି ତାର ଏକ ଏକ କରୁଣ ଚିତ୍ର ଏଥିରେ ପ୍ରଦାନ କରିଛନ୍ତି। ତ ମାତୃହୃଦୟର ବ୍ୟାକୁଳତା ଏହି ଚଉତିଶାକୁ ବେଶ ମାର୍ମିକ କରିପାରିଛି। ତାପରେ ଦେଖନ୍ତୁ ଆସିବା ପୀତାମ୍ବର ଦାସ। ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ। ତ ନୃସିଂହ ପୁରାଣ ଆମର ପୀତାମ୍ବର ଦାସଙ୍କ, ମନେ ରଖିଲ। ତାପରେ ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆଙ୍କର ଆମର ବିଚିତ୍ର ରାମାୟଣ, ରାମକ୍ରୋଧ ଚଉତିଶା ଇତ୍ୟାଦି। ତାପରେ ଆସନ୍ତୁ ଦେଖିବା ଭୂପତି ପଣ୍ଡିତ। ଯେଉଁ ଭୂପତି ପଣ୍ଡିତ ଆମର ଏଇ ଭିଡ଼ିଓର ଶେଷ ଆଲୋଚନାର ବିଷୟ ହେଉଛି ଭୂପତି ପଣ୍ଡିତ। ସେ ରଚନା କରିଛନ୍ତି ଆମର ପ୍ରେମ ପଞ୍ଚାମୃତ, ଉଦ୍ଧବ ଚଉତିଶା, ଭୂପତି ଚଉତିଶା। ହେଲା, ଇଏ ହେଲା ଆମର 16 ନମ୍ବର ଅଧ୍ୟାୟ। ଆମେ ଏଇଠି ଦେଖିଲେ, ଗୋଟେ ସ୍କିପ୍ କରିଦେଲି, ଯେଉଁ ବିଶ୍ୱନାଥ ଖୁଣ୍ଟିଆ ଆମର ବିଚିତ୍ର ରାମାୟଣ, ରାମକ୍ରୋଧ ଚଉତିଶା ଲେଖିଛନ୍ତି। ଯେଉଁ ବିଚିତ୍ର ରାମାୟଣ ମଧ୍ୟ ବିଶି ରାମାୟଣରେ ନାମରେ ନାମିତ। ହେଲା, ଇଏ ଥିଲା ଏଇ 16 ଗୋଟି କବିଙ୍କର ତାଙ୍କ କୃତିତ୍ୱ ଆଲୋଚନା କରାଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ପ୍ରକୃତରେ ମୋ ପରିଶ୍ରମ କିଛି ଆପଣମାନଙ୍କୁ ଲାଭଦାୟକ ହେଉଛି, ଆପଣମାନଙ୍କୁ କିଛି ସାହାଯ୍ୟ କରୁଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ପ୍ରଚୁର ମାତ୍ରାରେ ସେୟାର କରି ମୋତେ ବି ସାହାଯ୍ୟ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ନେଟ୍ ଜେଆର୍ଏଫ୍ରେ ପ୍ରସ୍ତୁତ ହେବା ପାଇଁ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରୁଥିବି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।